ପରିଷଦ ନିର୍ବାଚନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ସରୁଛି ପ୍ରଚାର। ଜଗତସିଂହପୁର ପୌର ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଶେଷ ପର୍ଯ୍ୟାୟରେ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାରର ଶେଷ ଦିନରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଅଧ୍ୟକ୍ଷ ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର ଏବଂ କାଉନସିଲରମାନଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି।
ଜନସମର୍ଥନ ତ ବହୁତ ଭଲ ରହୁଛି, ଆପଣ ଦେଖିପାରୁଥିବେ। ଆଉ ଆମର ଆଜି 7 ନମ୍ବର ୱାର୍ଡ଼ରେ ଆମର ଡୋର୍ ଟୁ ଡୋର୍ ରାଲି ଅଛି। ଆଉ ନିଶ୍ଚିନ୍ତ ଭାବରେ ଆମେ ଲୋକଙ୍କ କତି ଯିବା, ପହଞ୍ଚିବା, ଲୋକଙ୍କ ବି ବହୁତ ଆମ ପ୍ରତି ଭରସା ବି ଅଛି।
ଜନସାଧାରଣଠୁ ଆଶା କରିବି ବିଜୁ ଜନତା ଦଳକୁ ବିପୁଳ ଆକାରରେ ଜୟଯୁକ୍ତ କରାନ୍ତୁ। ଆମେ ପ୍ରତି ଡୋର୍ ଟୁ ଡୋର୍ ଯାଉଛୁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମସ୍ତଙ୍କର ଜନସମର୍ଥନ ରହିଛି।
ନିଶ୍ଚିତ ଭାବରେ 21ଟା ୱାର୍ଡ଼ ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ଆମେ ବହୁତ ଭଲ ପୋଜିସନ୍ରେ ଅଛୁ। ଏଠି 1 ନମ୍ବର ଜୋନ୍ରେ ମଧ୍ୟ ଆମେ ବହୁତ ଭଲ ପୋଜିସନ୍ରେ ଅଛୁ। ଏଠି ମା ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆସିକିରି welcome କରୁଛନ୍ତି ଆମର କ୍ୟାଣ୍ଡିଡେଟ୍କୁ ଏବଂ ତାଙ୍କୁ ନେଇକି ତାଙ୍କର ସମସ୍ୟା ଦେଖାଉଛନ୍ତି।
ସାଧାରଣ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଅନୁରକ୍ତି, ଶ୍ରଦ୍ଧା ପ୍ରତିପାଦିତ ହୋଇସାରିଛି ଏବଂ ଏବେ ଯେଉଁ ପୌର ନିର୍ବାଚନ ଚାଲିଛି ଜଗତସିଂହପୁରରେ ଏବଂ ପାରାଦୀପଠାରେ, ତାର ଯେଉଁ ରେଜଲ୍ଟ ଖୁବ୍ ଶୀଘ୍ର ଯେତେବେଳେ ଆସିବ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଯେ ଲୋକଙ୍କର ଯେଉଁ ଶ୍ରଦ୍ଧା ସଦିଚ୍ଛା ମଫସଲ ଅଞ୍ଚଳରେ ଥିଲା ବା ଗାଁ ଗ୍ରାମାଞ୍ଚଳରେ ଥିଲା, ସେ ସଦିଚ୍ଛାର ପ୍ରତିଫଳନ ନିଶ୍ଚିତ ଭାବରେ ସହରାଞ୍ଚଳରେ ହେବ।
କାଉନସିଲର ଏଠି ୱାର୍ଡ଼ରେ ମୁଁ ଆସିଛି ଏଇ ୱାର୍ଡ଼କୁ ପ୍ରଚାର କରିବା ପାଇଁ ଏବଂ ମୁଁ ସମସ୍ତଙ୍କଠୁ ଏଇ ଆଶୀର୍ବାଦ ଭିକ୍ଷା କରିବି ଆପଣଙ୍କ ଜରିଆରେ ସମସ୍ତେ ସାମିଲ ହୁଅନ୍ତୁ ବିଜୁ ଜନତା ଦଳରେ ଏବଂ ପ୍ରଗତି କ୍ଷେତ୍ରରେ ସହାୟକ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତମୁଠାକୁ ଟାଣ କରନ୍ତୁ। ଜୟ ନବୀନ।